ଜିଦ୍ରେ ଅଟଳ ଠିକା ନର୍ସ। ଏସ୍ସିବି ମେଡିକାଲ ନର୍ସଙ୍କ ପରେ ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି କଟକ ଶିଶୁ ଭବନର ନର୍ସ। ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି ଆଦି ଦାବିରେ ମାଟ୍ରନ୍ ଅଫିସ ସହ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ନର୍ସ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଥିବାରୁ ରାଜ୍ୟର ଏହି ଦୁଇ ପ୍ରମୁଖ ଡାକ୍ତରଖାନାରେ ରୋଗୀ ସେବାରେ ଉପୁଜିଛି ସମସ୍ୟା। ସେହିଭଳି ବୁର୍ଲା ଭୀମସାର, ବ୍ରହ୍ମପୁରର ଏମ୍କେସିଜି ଏବଂ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ସମାନ ଅବସ୍ଥା। ନର୍ସଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବାରେ ସବୁଠି ଗୁରୁତର ପ୍ରଭାବ ପଡ଼ିଛି। ଦୂରଦୂରାନ୍ତରୁ ଆସିଥିବା ରୋଗୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେପଟେ ଘରୋଇ ନର୍ସିଂହୋମରୁ ଛାତ୍ରୀଙ୍କୁ ଡାକି ରୋଗୀ ସେବାରେ ନିୟୋଜିତ କରିବାକୁ ଚିନ୍ତା କରାଯାଉଥିବା କହିଛନ୍ତି ଭୀମସାର ନିର୍ଦ୍ଦେଶକ।
ତୁରନ୍ତ ଡାକିଲେ ସେମାନେ ଆସୁନାହାନ୍ତି। ହଁ, ଏକା ରୋଗୀ ଛାଡ଼ିକି ସେ ରୋଗୀ କତିକି ଯିବାକୁ ତାଙ୍କୁ ଡେରି ହେଉଛି।
କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି ଆମ ଆନ୍ଦୋଳନ ଆହୁରି ବଢ଼ିବ। ଯଦି କାର୍ଯ୍ୟବନ୍ଦ ଆନ୍ଦୋଳନ, ଏଇ ଆନ୍ଦୋଳନର କୌଣସି ନିଷ୍ପତ୍ତି ନ ନିଅନ୍ତି ଗଭର୍ଣ୍ଣମେଣ୍ଟ, ଆମର କୌଣସି ସମସ୍ୟାର ସମାଧାନ ନ କରନ୍ତି, ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
କେତେ ଜଣ ସ୍ଥାୟୀ ନର୍ସ କାମ କରିବାକୁ ରାଜି ଅଛନ୍ତି, ସେ ସୁପରିଟେଣ୍ଡେଣ୍ଟ ସାଙ୍ଗରେ ତାଙ୍କ ଏବେ କଣ୍ଟାକ୍ଟ କରିବେ। ସେମାନେ ଯେଉଁ ଜଣ କାମ କରିବାକୁ ଅଛନ୍ତି। ଏ ଭିତରେ ଆମେ ପ୍ରାଇଭେଟ୍ ନର୍ସିଂ କଲେଜ ଯେଉଁଟା ପାଖାପାଖି ଅଛି, ତାଙ୍କୁ ଆମେ ଅନୁରୋଧ କରୁଛୁ ଆସିକରି ଆମେ ହେଲ୍ପ କରନ୍ତୁ।
ଏପଟେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘରେ ଫାଟ ଜଳ ଜଳ ଦିଶୁଛି। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ 2 ମାସ ପାଇଁ ଆନ୍ଦୋଳନ ସ୍ଥଗିତ ରଖାଯାଇଥିବା ସଂଘର ସାଧାରଣ ସମ୍ପାଦିକା କହିଥିବା ବେଳେ ଆଜି କିନ୍ତୁ ସଂଘର ଅନ୍ୟ ସଦସ୍ୟମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବି ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି। ସରକାର ବି ଏନେଇ କିଛି କହୁନାହାନ୍ତି।
କିନ୍ତୁ ସେମାନେ ବୁଝିବା ଦରକାର ନିହାତି। ଗୋଟେ କଥା ଡିସିସନ ନେଇକି ଆମେ ବସେଇଲୁ, ଡିସିସନ ତମେ ଯଦି ନ ମାନିବ, କେତେ ଜଣ ସେମିତି ମ୍ୟାଡାମ ରହିବେ? ସେ ବଳେ ବୁଝିଲା ପରେ ନିଶ୍ଚୟ ଯିବେ। ମୁଁ ବହୁତ ବି ସକାଳେ ଯାଇ ତାଙ୍କୁ ବୁଝେଇ କହିକି ଆସିଛି ମ୍ୟାଡାମ। ଗଭର୍ଣ୍ଣମେଣ୍ଟ ନ ଚାହିଁଲେ କାଲି ପରମିସନ ନାହିଁ, କେମିତି ଇଏ କରିବେ? ଆମେ ସ୍ଥଗିତ କରିସାରିଲା ପରେ ସେ ବିରୋଧ କରିକି ବସିଲେ କଣ ହବ?